ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। Good morning all. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଠାକୁରଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ବି ଭଲରେ ରୁହନ୍ତୁ, ଆପଣ ସମସ୍ତେ ହସ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ହସ ହିଁ ଦିଅନ୍ତୁ, ଖୁସି ହିଁ ଦିଅନ୍ତୁ। ତା ମନରେ କେବେ କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା କଷ୍ଟ ଦେଲେ କେବେ ଖୁସି ମିଳେ ନାହିଁ। କଷ୍ଟ କାହାକୁ ଦେବେ, କେବେ କେବେ ବି କାହାକୁ ଦିଅନ୍ତୁ ନାହିଁ। କଷ୍ଟ ଦେବା ହେଉଛି ଗୋଟେ ବହୁତ ପାପ। କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ଆମେ କାହା ଓଠରେ ହସ ଦେଇପାରୁନାହାନ୍ତି, ତ ତାକୁ ଆମେ କଷ୍ଟ କ'ଣ ପାଇଁ ଦେବା? ତା ଆଖିରେ ଲୁହ କ'ଣ ପାଇଁ ଦେବା? ଆମେ ଯଦି ତାଙ୍କୁ ଖୁସି ଦେଇପାରୁଛନ୍ତି, ସେଇଟା ଆମର ସବୁଠୁ ବଡ଼ ଖୁସି। ତାଙ୍କୁ ଖୁସି ଦିଅନ୍ତୁ, ଖୁସି ବାଣ୍ଟନ୍ତୁ, ଆପଣ ବି ଖୁସିରେ ରହିବେ। ସମସ୍ତଙ୍କ ଖୁସିରେ ଆପଣ ହିଁ ଖୁସି ରହିବେ। କାହାକୁ ଈର୍ଷା କେବେ କରନ୍ତୁ ନାହିଁ। କିଏ ଆଗକୁ ବଢ଼ିଗଲା, କିଏ ପଛରେ ରହିଗଲା, ସେଥିରୁ କିଛି ଯାଏ ଆସେ ନାହିଁ। ଆମେ ଆମର ଟ୍ୟାଲେଣ୍ଟ ଦେଖେଇବା, କାହିଁକିନା ଆମେ ସମସ୍ତଙ୍କ ପରି କାହା ପରି ଟିକଟକ୍ରୁ କି ୟୁଟ୍ୟୁବ୍ରୁ ଆମେ ଫେମସ୍ ହେଇନାହାନ୍ତି ଯେ ଆମକୁ ସମସ୍ତେ ଚିହ୍ନିଥିବେ। ଆମ ନିଜ ଟ୍ୟାଲେଣ୍ଟ ଦେଖାଅ, ତା ଦେହରୁ ଯଦି ଆମେ ଫେମସ୍ ହେଇପାରିବା, ସେଇଟା ଆମ ପାଇଁ ବହୁତ ବଡ଼ ଖୁସି ଖବର ହେବ। ନିଜେ ସମସ୍ତଙ୍କୁ ଦେଖେଇକି, ସମସ୍ତଙ୍କ ବିଷୟରେ କହିକି କେହି ଆଗକୁ ବଢ଼ିଲେ ଖୁସି ଲାଗେ ନାହିଁ। ନିଜେ ନିଜର ଟ୍ୟାଲେଣ୍ଟ ଦେଖେଇଲେ ନିଜେ ହିଁ ଖୁସି ମିଳେ। କାହାର ଟ୍ୟାଲେଣ୍ଟକୁ ଦେଖି ସିଏ ସେମିତି କରୁଥିଲା, ସିଏ ଏମିତି କଲା, ସିଏ ସେମିତି ୟୁଟ୍ୟୁବରେ କରୁଛି, ସିଏ ଏମିତି କରୁଛି, ଆମକୁ ନେଇକି ବି ମୋ ଫଟୋକୁ ବି ନେଇକି ଜଣେ ବହୁତ ଖରାପ କରି ମୋ ବିଷୟରେ କହିଥିଲା, ମୋ ଶାଶୁକୁ ମୁଁ ଏମିତି କରୁଛି, ମୋ ଶ୍ୱଶୁରଙ୍କୁ ଏମିତି କରୁଛି, ସେ ବହୁତ କଥା ମୋ ବିଷୟରେ କହିଥିଲା। ହେଲେ ମୁଁ ତା କଥା ସେମିତି କିଛି ନେଇନଥିଲି, କାହିଁକିନା ସିଏ ମୋ ଫଟୋ ନେଇକି ଯଦି ତାକୁ କିଛି ମିଳୁଛି, ତାର ସିଏ ଯଦି ଫେମସ୍ ହେଇପାରୁଛି, ତାକୁ ଯଦି କିଏ ଲୋକ ଚିହ୍ନୁଛନ୍ତି, ତ ହଉ ସିଏ, ମୋର କି ସେଥିରୁ ଦୁଃଖ ନାହିଁ। ଆରେ ସେ ନେଇଥିଲା, ସେଥିରୁ କିଛି ମୋ ଯାଏ ଆସେ ନାହିଁ। ହଁ, ମୋ ବିଷୟରେ ତୁ ଯେତିକି ଖରାପ କଥା କହିଥିଲୁ, ସେଟା ମୋତେ ବହୁତ ବାଧିଥିଲା, କାହିଁକିନା ମୁଁ ସେମିତି ନୁହେଁ। ମୋ ଫ୍ୟାମିଲିରେ ବି ମୁଁ ସେମିତି କରେ ନାହିଁ। ଆଉ ମୁଁ ଏମିତି ଗୋଟେ ଝିଅ, କାହାକୁ କଷ୍ଟ ଦେବା ପାଇଁ ଚାହେଁନି। ହଁ, ମୋର ବହୁତ ଭୁଲ ହୁଏ, ମଣିଷ ମାନେ ତ ଭୁଲ ହେବ, ମଣିଷମାନଙ୍କ ଦ୍ୱାରା ହିଁ ଭୁଲ ହୁଏ। ଭୁଲ ତ ହେଲେ ହିଁ ଠିକ୍ ଆମେ ବାଟକୁ ଆସିବା ନା। ଯେଉଁଟା ଆମେ ଭୁଲ କରିଥାଉ, ତାକୁ ବାଟକୁ ଆଣିବା ପାଇଁ ଆମ ସାଙ୍ଗରେ କେହି ନା କେହି ଥାଆନ୍ତି, ଯାହା ଯିଏକି ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ମୋ ସ୍ୱାମୀକୁ ମୁଁ ସେ ଭିଡ଼ିଓଟି ଦେଖେଇଥିଲି। ସେ ମୋତେ ନିଜେ କହିଥିଲେ, କିଛି ଦରକାର ନାହିଁ, ସିଏ ଯଦି ତୋ ଫଟୋ ନେଇ ଆଗକୁ ଯାଇପାରୁଛି ତ ଯାଉ, କାହିଁକିନା ଆମେ ଜାଣିଛୁ ତୁ କେମିତିଆ, ଲୋକ ଦେଖିନେ ଯାଇ ହଁ ଖରାପ ହେବେ, ତ ତୁ ନିଜେ ଜାଣିଥିବା ଦରକାର ନା ମୁଁ ଭଲ, ମୁଁ ଠିକ୍ ଅଛି। ତା ବେଳକୁ ସେ ଯିଏ ଯାହା ତା ବିଷୟରେ କହୁଛି କହୁ। ମୋ ବିଷୟରେ ବହୁତ ଖରାପ କରିଥିଲା ସିଏ। ସେ କ'ଣ ପାଇଁ କରିଥିଲା ମୁଁ ତ ଜାଣିନି, କାହିଁକିନା ତାକୁ ସେ ଯେଉଁ ଝିଅ ବିଷୟରେ କହୁଥିଲା, ସେ ଝିଅର ଫଟୋ ନଥାଇପାରେ କି ମୋ ଫଟୋ ଦେଖିକି ତା ଭଳିଆ ମୁଁ ଦେଖା ହେଇଥାଇପାରେ, ସେ ସେଥିପାଇଁ ରଖିଛି। ତ ସିଏ ଫେମସ୍ ହେଲା, ସେଥିରୁ ମୋର କିଛି ଯାଏ ଆସେ ନାହିଁ। ସିଏ ତାକୁ ମୁଁ କିନ୍ତୁ ଏତିକି କହିବି, ମୋ ଭିଡ଼ିଓ ତୁ ପ୍ଲିଜ୍ ମୋ ଫଟୋ ଆଉ ନେଇକି କରନି, କାହିଁକିନା ମୋ ଫଟୋରେ ମୋତେ ହିଁ ଖରାପ ଭାବିବେ ନା। କିନ୍ତୁ ତୁ ଫେମସ୍ ହେଲୁ, ସେଥିରୁ ମୋର କିଛି ଯାଏ ଆସେ ନାହିଁ। ମୋ ଫଟୋ ନେଇକି ଅଲଗା କିଛିରେ କର। ମୁଁ ଯେଉଁଟା କରେ ନାହିଁ, ତୁ ସେଇଟାକୁ ହିଁ ଫେମସ୍ ମାନେ ଇଏ କରୁଛୁ, ମୋତେ ସେଇଟା ହିଁ ପସନ୍ଦ ହେଉନି। ତୁ ଯିଏ ବି କାହାକୁ କଷ୍ଟ କେବେ ଦିଅନ୍ତୁ ନାହିଁ, କାହା ଆଖିରେ ଲୁହ ଦିଅନ୍ତୁ ନାହିଁ, କାହିଁକିନା ଆମେ କାହା ଓଠରେ ହସ ଦେଇପାରୁନାହାନ୍ତି, ତ ଆମେ ତା ଉପରେ ଆମର କୌଣସି ଅଧିକାର ନାହିଁ ଯେ ତାକୁ ଆମେ ଲୁହ ଦେବା। ଜଣଙ୍କ ଓଠରେ ଆଗେ ହସ ଦିଅନ୍ତୁ, ତାହାପରେ ତାକୁ କଷ୍ଟ। ଯଦି ଜଣକୁ ହସ ଦେଇପାରିବା, ତାକୁ କେବେ ଆମେ କଷ୍ଟ ଦେଖିବା ଚାହିଁବାନି। ଜଣେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଯାହାଦ୍ୱାରା କି ଭଗବାନ ଆପଣଙ୍କୁ ଖୁସିରେ ରଖିବେ। ଭଗବାନ ଚାହିଁଲେ ସବୁକିଛି କରିପାରିବେ, ତୁମେ ଏକା କିଛି କରିପାରିବେନି କି କେଉଁ ମଣିଷ କାହାର ଇଏ ନାହିଁ ଯେ କିଏ କାହାକୁ ଖରାପ କରିଦେବ। ଭଗବାନ ଯେବେ ଚାହିଁବେ ଜଣେ ଭଲ ହେଇପାରିବ ଆଉ ଜଣେ ଖରାପ ହେଇପାରିବ। ଆମ ଉପରେ ଡିପେଣ୍ଡ କରେ ଆମେ କ'ଣ କରୁଛନ୍ତି। ଆମ କାମ କାର୍ଯ୍ୟକୁ ନେଇକି ଠାକୁର ସେମିତି ହିଁ ଲେଖିଛନ୍ତି। ଆମେ କେଉଁଠୁ କିଛି ଭୁଲ କରିଥିବା, ଯାହାଦ୍ୱାରା କି ଆମକୁ କଷ୍ଟ ଦେଉଛନ୍ତି। ଆମେ କାହାକୁ କଷ୍ଟ ଦେଇଥିବା, ସେଥିପାଇଁ ଭଗବାନ ଆମକୁ କଷ୍ଟ ଦେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, କେବେ କାହା ଆଖିରେ କଷ୍ଟ ଦିଅନ୍ତୁ ନାହିଁ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, କାହା ଆଖିରେ ଲୁହ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ହସ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ମୋର ଏଇଟା ଧମକ ବୋଲି ଭାବିବେନି, କାହିଁକିନା ମୁଁ ଜଣଙ୍କ ଉପରେ ରାଗି ନାହିଁ। ମୋତେ ଭଲ ହିଁ ଲାଗେ, ମାନେ ଏମିତି ରଖ, ତୁମେ କାହିଁ କଷ୍ଟ ଦେଇତେ ଯିବ? ସିଏ ଜଣେ କାହିଁକି କାନ୍ଦିବ, ତୁମ ଉପରେ ସେ ଲୁହଟି ପଡ଼ିବ। ଏତେ ଇଏ କରିବା ଅପେକ୍ଷା ଆପଣମାନେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆପଣ ବି ଖୁସିରେ ରୁହନ୍ତୁ, ଆପଣ ଫ୍ୟାମିଲି ବହୁତ ଖୁସିରେ ରୁହନ୍ତୁ, କାହା ମନରେ କେବେ କଷ୍ଟ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାଇପାରେ। ମୋ ଆଉ ଆଜି ତ ମୁଁ ଏମିତି ଗୋଟେ ବ୍ଲଗ୍ କରିଦେଇଛି, କାହିଁକିନା ମୁଁ ଶିଖିନଥିଲି, ଫାଷ୍ଟ ବ୍ଲଗ୍, ମୋର ଭୁଲ ହେଇଥାଇପାରେ। ଆଉ ଯଦି ମୋର କିଛି ବି ଭୁଲ ଥିବ, ଆପଣମାନେ ତାକୁ ସୁଧାର ମାନେ କମେଣ୍ଟରେ ମୋତେ ନିଶ୍ଚୟ କହିବେ, ତାହାକୁ ମୁଁ ଆର ବ୍ଲଗ୍ରେ ସୁଧାରି ପାରିବି। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ତୁମେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ମୋର ନୂଆ ବ୍ଲଗ୍ ଲିଙ୍କ୍ ପାଇବା ପାଇଁ।